ଦେଖନ୍ତୁ,
ଓଡ଼ିଶାରେ ସମ୍ପଦ, ଜଳଜ
ଯୋଉଭଳି ଘଟଣା ରାହୁଲ ଗାନ୍ଧୀ ଗତକାଲି ଘଟେଇଲେ,
ଏବଂ ମାନବ ସମ୍ବଳ ଭରି ରହିଥିବା ରାଜ୍ୟ
ସଂସଦ ଯାହାକୁ ଆମେ ମନ୍ଦିର ସଦୃଶ ଭାବୁଛେ, ସଂସଦ ମଧ୍ୟରେ ଧାରଣାରତ ବା ପ୍ରତିବାଦରତ ସାଂସଦ ମାନଙ୍କୁ ଆକ୍ରମଣ କରିବା ଏବଂ ଲହୁଲୁହାଣ କରେଇବା, ଯାହାଦ୍ୱାରା କି ଆମେ ସମସ୍ତେ ଜାଣିଛେ ଆମର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ, ତାଙ୍କର ମୁଣ୍ଡରୁ ରକ୍ତ ସ୍ରାବ ହେଇଛି, ତାଙ୍କ ଆଖିରେ ଆଘାତ ଲାଗିଛି, ତାଙ୍କର ବ୍ଲଡ ପ୍ରେସର କମି ଯାଇଛି, ଆଜି ସେ ଆଇସିୟୁରେ ଅଛନ୍ତି ଦିଲ୍ଲୀରେ।
ଆମକୁ ଆଶ୍ୱାସନା
ଏଭଳିଆ ଘଟଣା ଘଟେଇବାର ଆବଶ୍ୟକତା କଣ ଥିଲା? ଧାରଣାର ଯୋଉମାନେ ପ୍ରତିବାଦ କରୁଥିଲେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ, ତାଙ୍କର ସାଇଡରେ ଖୋଲା ରାସ୍ତା ଥିଲା, ତାଙ୍କର ସୁରକ୍ଷା କର୍ମୀ ଥିଲେ ରାହୁଲ ଗାନ୍ଧୀଙ୍କର, ସେ ସେପଟେ ଯାଇପାରିଥାନ୍ତେ, କିନ୍ତୁ ବଳପୂର୍ବକ ଭାବେ ଆକ୍ରମଣ କରି ଠେଲା ପେଲା କରି ଯୋଉଭଳି ଭାବରେ ଗଲେ, ଇଏ ମାନସିକତାର ପରିଚୟ ଦେଇଛନ୍ତି ରାହୁଲ ଗାନ୍ଧୀ।
ଦାୟିତ୍ୱ ଦେଇଛନ୍ତି,
ତାଙ୍କର ପରିବାର ଯୋଉଭଳି ଭାବରେ ରାଜତନ୍ତ୍ରରେ ବିଶ୍ୱାସ କରୁଛି, ଯୋଉ ପରିବାର ନେତୃତ୍ୱରେ କଂଗ୍ରେସ ଚାଲିଛି, ଯୋଉମାନେ ଆକ୍ରମଣକୁ ବିଶ୍ୱାସ କରୁଛନ୍ତି, ଯୋଉମାନେ ହିଂସାକୁ ବିଶ୍ୱାସ କରୁଛନ୍ତି, ଆଜି ସେଇଭଳି କାର୍ଯ୍ୟକଳାପ କରିକି ଦେଖେଇଛନ୍ତି ରାହୁଲ ଗାନ୍ଧୀ।
ପାଖରେ
ଏ କାର୍ଯ୍ୟକଳାପକୁ, କାହିଁକି ନା ଭାରତରେ ହିଂସାକୁ କେବେ ପ୍ରୋତ୍ସାହନ ଦିଆଯାଏନି। ଭାରତବାସୀ ସବୁବେଳେ ଶାନ୍ତିପ୍ରିୟ, ସମସ୍ତେ ସେ ବିଧି ବିଧାନ ଅନୁଯାୟୀ ସବୁ କଥାକୁ ମାନି ନିଅନ୍ତି। ଆଜି ସେଇ ଭାରତ ବର୍ଷର ଗଣତନ୍ତ୍ରର ମନ୍ଦିର ଭିତରେ, ସଂସଦ ଭିତରେ ଯୋଉ ଆକ୍ରମଣ କଲେ, ତାକୁ ଭାରତୀୟ ଜନତା ପାର୍ଟି ଦୃଢ ନିନ୍ଦା କରୁଛି, ତାର ପ୍ରତିବାଦ କରୁଛି। ଆଜି ଓଡ଼ିଶା ପ୍ରଦେଶ ନେତୃତ୍ୱରେ ଭୁବନେଶ୍ୱର ଠାରେ ଆଜି ରାଜଭବନ ସମ୍ମୁଖରେ ଏ ଗଣଧାରଣା ପ୍ରତିବାଦ ଚାଲିଛି। ତୁରନ୍ତ ରାହୁଲ ଗାନ୍ଧୀ ଏ କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଏରେ କ୍ଷମା ପ୍ରାର୍ଥନା କରନ୍ତୁ।
ଦେଶ ନିର୍ମାଣକୁ
ଯେ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ରାହୁଲ ଗାନ୍ଧୀ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଅଧିକରୁ ଅଧିକ ତୀବ୍ରତର ହେବ।
ଅବସରରେ।